ଦେଶରେ ପୁଣି କାୟା ବିସ୍ତାର କରୁଛି କରୋନା। ଦିନକରେ 47,000 ଉପରେ ସଂକ୍ରମଣ। ସେପଟେ ରାଜ୍ୟରେ 24 ଘଣ୍ଟାରେ 170 କରୋନା ପଜିଟିଭ୍ ଚିହ୍ନଟ। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 27। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ଏସ୍ସିବି ମେଡିକାଲରେ ବ୍ୟାପକ ପ୍ରସ୍ତୁତି। କୋଭିଡ ବଢୁଥିବାରୁ ବଢୁଛି ଚିନ୍ତା। ମାଲକାନଗିରି ଛତିଶଗଡ଼ ସୀମାରେ ଚେକିଂ। ରାଜ୍ୟ ବାହାରୁ ଆସିଲେ 7 ଦିନ ହୋମ୍ ଆଇସୋଲେସନ ଜରୁରୀ। ସେପଟେ ବିଭିନ୍ନ ସ୍ଥାନରେ ମାସ୍କ ପିନ୍ଧିବାକୁ ନେଇ ଜୋରଦାର ଯାଞ୍ଚ। ଜାଲରୁ ମିଳିଲା ଭୋଟ ବାକ୍ସ। ପୋଖରୀରେ ଜାଲ ପକାଇବା ବେଳେ ନୟାଗଡ଼ ଓଡ଼ଗାଁ ବ୍ଲକ ଗୋତିସାହି ଗାଁ ପୋଖରୀରୁ ଦୁଇଟି ଖାଲି ଥିବା ଭୋଟ ବାକ୍ସ ଠାବ କଲେ ଲୋକେ। କେମିତି ଆସିଲା ଅସ୍ପଷ୍ଟ। ତନାଘନା ଚଳାଇଛି ପୋଲିସ। ବିଧାନସଭାରେ ଉଠିଲା ବ୍ୟୋମକେଶଙ୍କ ଭାଇରାଲ ଅଡିଓ ପ୍ରସଙ୍ଗ। ସରକାରୀ କର୍ମଚାରୀଙ୍କୁ ବିଜେଡି ନେତାଙ୍କର ଧମକକୁ ନେଇ ବିରୋଧୀ ଦଳଙ୍କ ନେତାଙ୍କର ଉଦ୍ବେଗ ପ୍ରକାଶ। ବ୍ୟୋମକେଶଙ୍କର ଜବାବ, ଲୋକଙ୍କୁ ଟଙ୍କା ମାଗୁଥିଲେ ପୋଲିସ ବାବୁ। ଏବେ ବି ରହସ୍ୟ ଘେରରେ ଭୁବନେଶ୍ୱର ଜାଆଁଳା ଫାଣ୍ଡି ପରିସରରୁ କଙ୍କାଳ ଉଦ୍ଧାର ଘଟଣା। ମହିଳାଙ୍କର ପରିଚୟ ଜାଣିବାକୁ ରାଜଧାନୀ ସହିତ ବିଭିନ୍ନ ଅଞ୍ଚଳରେ ପୋଷ୍ଟର ମାରିଲା ପୋଲିସ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଏକ ହୋଟେଲରୁ ମିଳିଲା ମୃତଦେହ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ବିଷକ୍ରିୟାରୁ ମୃତ୍ୟୁ ହୋଇଥିବା ପୋଲିସର ସନ୍ଦେହ। ପଦ ଛାଡ଼ିବାକୁ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଉପରେ ବଢୁଛି ଚାପ। ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ସେପଟେ ବଦଳି ବିରୋଧରେ ପରମବୀର ସିଂଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ହାଇକୋର୍ଟ ଯିବାକୁ ପରାମର୍ଶ। ଏବଂ ଜଷ୍ଟିସ୍ ଏନ୍ଭି ରମନଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି ପାଇଁ ସୁପାରିଶ। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। ବରିଷ୍ଠତା ଭିତ୍ତିରେ ନିଯୁକ୍ତି ପାଇଁ କଲେ ସୁପାରିଶ। ଏପ୍ରିଲ 23ରେ ସରୁଛି ଜଷ୍ଟିସ୍ ବୋବଡେଙ୍କ କାର୍ଯ୍ୟକାଳ।